ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବିହାର ଫଳାଫଳ ପରେ ଲାଲୁ ପରିବାରର ହାଇ ଡ୍ରାମା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ତେଜସ୍ୱୀ ରୋହିଣୀଙ୍କ କଳି। ପରିବାର ଓ ରାଜନୀତି ଛାଡ଼ିଥିବା କହି ବର୍ଷିଲେ ରୋହିଣୀ। ସେପଟେ ପଟନା ସ୍ଥିତ ଲାଲୁଙ୍କ ଘର ଛାଡ଼ିଲେ ଆଉ ତିନି ଝିଅ। ଦିଲ୍ଲୀ ବିସ୍ଫୋରଣରେ ଏନ୍ଆଇଏକୁ ବଡ଼ ସଫଳତା। ବିସ୍ଫୋରଣ ଷଡ଼ଯନ୍ତ୍ରରେ ସାମିଲ i20 car ମାଲିକ ଗିରଫ। ଆତଙ୍କୀ ଉମର ସହ ମିଶି ଦେଶର ରାଜଧାନୀକୁ ଦୋହଲାଇ ଦେବାକୁ ରଚିଥିଲା ଷଡ଼ଯନ୍ତ୍ର। କାଶ୍ମୀର ବାସିନ୍ଦା ଆମିର ରସିଦ ଅଲିକୁ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବନ୍ଧୁକ ଏବଂ ବେଆଇନ ସାମଗ୍ରୀ ସନ୍ଦେହରେ ସଦର ଥାନା ବେହେରାମପୁର ବସ୍ତିରେ ପୁଲିସର ଚଢ଼ାଉ। 10ରୁ ଅଧିକ ଫେରାର। ଚଢ଼ାଉ ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। କମୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 6 ଡିଗ୍ରୀ ତଳକୁ ଖସିଲା ଜି ଉଦୟଗିରିରେ ତାପମାତ୍ରା। 12 ଡିଗ୍ରୀ ତଳେ 13 ସହର। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 18 ପରେ ସାମାନ୍ୟ ବଢ଼ିବ। ଫେବୃଆରୀ ଅଧା ଯାଏଁ ରହିବ ଶୀତର ପ୍ରକୋପ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। କାମ କରୁନି ବିଭିନ୍ନ ଅଙ୍ଗ। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯାଇଥିବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ଆହୁରି ତେଜିଲା ଲାଲୁ ଯାଦବଙ୍କ ଘର କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ତେଜସ୍ୱୀ ରୋହିଣୀ ଝଗଡ଼ା। ଗତକାଲି ପରିବାର ଓ ରାଜନୀତି ଛାଡ଼ିଥିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ତେବେ ପଟନାସ୍ଥିତ ଘର ଛାଡ଼ିଛନ୍ତି ଲାଲୁଙ୍କର ଆଉ ତିନି ଝିଅ। ତେବେ ରବିବାର ତେଜସ୍ୱୀଙ୍କ ବିରୋଧରେ ବର୍ଷିବା ସହ ଲେଖିଛନ୍ତି ଆବେଗ ଭରା ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି ଯେ ଜଣେ ଭଉଣୀ, ଜଣେ ବିବାହିତା ମହିଳା, ଜଣେ ମାକୁ ଅପଦସ୍ଥ କରାଗଲା, ଖରାପ ଭାଷାରେ ଗାଳି ଦିଆଗଲା ଓ ମାରିବା ପାଇଁ ଚପଲ ଉଠାଗଲା। ମୋତେ ମୋ ବାପ ଘରୁ ତଡ଼ି ଅନାଥ କରିଦିଆଗଲା ବୋଲି ଲେଖିଛନ୍ତି ରୋହିଣୀ। ଆଉ ଏକ ପୋଷ୍ଟରେ ସିଧାସଳଖ ତେଜସ୍ୱୀଙ୍କୁ ନିଶାନା କରିଛନ୍ତି ରୋହିଣୀ ଆଚାର୍ଯ୍ୟ। ଯଦି ତୁମର କେହି ଭାଇ ଥିବେ, ତେବେ ଭୁଲରେ ବି ବାପାଙ୍କୁ ବଞ୍ଚାନ୍ତୁ ନାହିଁ। ଭାଇକୁ କୁହନ୍ତୁ ଯେ ନିଜର କିଛି ହରିୟାଣୀ ବନ୍ଧୁଙ୍କ କିଡନୀ ଲଗାଇ ଦେଉ। ଲାଲୁ ଯାଦବଙ୍କୁ ନିଜ କିଡନୀ ଦେଇଥିଲେ ରୋହିଣୀ ଆଚାର୍ଯ୍ୟ। କୋଟି କୋଟି ଟଙ୍କା ଓ ପାର୍ଟି ଟିକେଟ୍ ପାଇଁ ଖରାପ କିଡନୀ ଲାଲୁଙ୍କୁ ଦେଇଥିବା କୁହାଗଲା। ତେବେ ଶନିବାର ତେଜସ୍ୱୀ ଯାଦବ, ସଞ୍ଜୟ ଯାଦବ ଓ ରମିଜଙ୍କ ବିରୋଧରେ ବର୍ଷିଥିଲେ ରୋହିଣୀ। ସେମାନଙ୍କ ପାଇଁ ସେ କାନ୍ଦି କାନ୍ଦି ବାପଘର ଛାଡ଼ିଥିବା କହିଥିଲେ। ପୂର୍ବରୁ ବଡ଼ ପୁଅ ତେଜ ପ୍ରତାପକୁ ଦଳ ପରିବାରରୁ ବେଦଖଲ କରିଛନ୍ତି ଲାଲୁ। ରୋହିଣୀଙ୍କ ବିଷୋଦ୍ଗାର ପରେ ବିହାର ରାଜନୀତି ସରଗରମ ହୋଇଛି। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ସଦର ଥାନା ବେହେରାମପୁର ବସ୍ତିରେ ପୁଲିସ ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି। ଚଢ଼ାଉ ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଥିବା ଖବର ମିଳିଛି। ବେହେରାମପୁର ବସ୍ତିର ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ରହୁଥିବା ସୂଚନା ପାଇଥିଲେ। ତେବେ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉ ସମୟରେ 10ରୁ ଅଧିକ ଫେରାର ହୋଇଯାଇଛନ୍ତି। ବନ୍ଧୁକ ଏବଂ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ରଖିଥିବା ସନ୍ଦେହରେ ଚଢ଼ାଉ ଜାରି ରହିଛି। ବିହାର ବିଧାନସଭା ଫଳାଫଳ ଘୋଷଣା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନ୍ଡିଏ 243 ଆସନ ବିଶିଷ୍ଟ ବିଧାନସଭାରେ 202 ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଛି। ଏନ୍ଡିଏରେ ସାମିଲ ଦଳଗୁଡ଼ିକ ମଧ୍ୟରେ ସରକାର ଗଠନକୁ ନେଇ ପାଟନାରୁ ଦିଲ୍ଲୀ ଯାଏଁ ଘନ ଘନ ବୈଠକ ଚାଲିଛି। ତେବେ କୁହାଯାଉଛି, ନଭେମ୍ବର 20 ତାରିଖରେ ଶପଥ ଗ୍ରହଣ କରିବେ ବିହାରର ନୂଆ ସରକାର। ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଠନ କରିବା ନିଶ୍ଚିତ। ହେଲେ ମନ୍ତ୍ରିମଣ୍ଡଳରେ ସହଯୋଗୀ ଦଳଙ୍କ ଭାଗିଦାରୀ ଓ ବିଭାଗ ବଣ୍ଟନକୁ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଆଉ ଏହାରି ଭିତରେ ଯାହାକି ସୂଚନା ରହିଛି, ସୋମବାର ସକାଳ 11:30ରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ନୀତିଶ କୁମାର। ଏ ବୈଠକରେ କ୍ୟାବିନେଟ୍ ଭଙ୍ଗ ନିଷ୍ପତ୍ତି ଉପରେ ମୋହର ବାଜିବ। ଏହାପରେ ନୀତିଶ କୁମାର ରାଜଭବନକୁ ଯାଇ ରାଜ୍ୟପାଳ ଆରିଫ ଅହମ୍ମଦଙ୍କୁ ନିଜ ଇସ୍ତଫା ପତ୍ର ଦେବେ ଓ ନୂଆ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ପାଟନାର ଗାନ୍ଧୀ ମଇଦାନରେ ହେବାକୁ ଥିବା ଶପଥ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା କୁହାଯାଉଛି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। କୋରେକ୍ସ କବଳରେ ହାଇସ୍କୁଲ ପିଲା। ସହରାଞ୍ଚଳରେ ବଢୁଛି ବେଆଇନ କଫ୍ ସିରପ୍ କାରବାର। ବଢ଼ି ଚାଲିଛି କୋରେକ୍ସ କଫ୍ ସିରପ୍ର ପ୍ରବଳ ଚାହିଦା। ଆଉ ଏହାର ବଜାର ଦର ମାତ୍ର 71 ଟଙ୍କା ଥିବାବେଳେ ବେଆଇନ ଭାବେ 500ରୁ 700 ଟଙ୍କାରେ ବିକ୍ରି ହେଉଛି। ମୁଖ୍ୟତଃ ସହରାଞ୍ଚଳରେ ଏହାର ଧୁମ୍ ବେପାର ଚାଲିଛି। ମଦ ବଦଳରେ କୋରେକ୍ସ ନିଶାରେ ଚୁର୍ ହେଉଛନ୍ତି ଯୁବପିଢ଼ି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା ଶୁଣିଲେ ହୋସ୍ ଉଡ଼ିଯିବ। କେବଳ ଯୁବପିଢ଼ି କାହିଁକି, ମାଇନର ବା ନାବାଳକଙ୍କୁ ମଧ୍ୟ କବଳିତ କରିସାରିଛି ଏ କୋରେକ୍ସ ନିଶା। ଯାହା ତଥ୍ୟ କହୁଛି, ପ୍ରତି 10 ଜଣରେ ଜଣେ ନାବାଳକ କୋରେକ୍ସ ନିଶା କରୁଛି। ଥରେ କୋରେକ୍ସ ବ୍ୟବହାର କରିବା ପରେ ୱିଥଡ୍ରାଲ ସିମ୍ପଟମ୍ ଦେଖାଯାଉଛି, ଯାହାଫଳରେ ପୁଣି କୋରେକ୍ସ ନିଶା କରିବାକୁ ବାଧ୍ୟ ହେଉଛନ୍ତି। ଧୀରେ ଧୀରେ ବିଷ ପୁରା ସହରକୁ ଚରିବାକୁ ବସିଲାଣି। କେବଳ ସମ୍ବଲପୁରରେ ଗତ 11 ମାସ ମଧ୍ୟରେ 32,543 ବୋତଲ କଫ୍ ସିରପ୍ ଜବତ ହୋଇଛି, ଆଉ ଯାହାର ମୂଲ୍ୟ 32,54,300 ଟଙ୍କା। ସେହିପରି 115 ମାମଲାରେ 360 ଜଣଙ୍କୁ ବାନ୍ଧିଛି ସମ୍ବଲପୁର ପୁଲିସ।
ଶିକ୍ଷା ବ୍ୟବସ୍ଥାର ଅଜବ ନୀତି। ଛୁଟି ଦିନରେ ଖୋଲିଲା ଅଫିସ। ପୋଷାକ ପାଇଁ ବିଇଓ ମାଗୁଛନ୍ତି ଆଗୁଆ ଟଙ୍କା। ଅଗ୍ରିମ ଦେବାକୁ ନାରାଜ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଚଳିତ ଶିକ୍ଷାବର୍ଷ ସରିବାକୁ ବସିଲାଣି। ବର୍ଷର ପ୍ରାୟ 80 ଭାଗ ପାଠପଢ଼ା ସରିଲାଣି। ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ୟୁନିଫର୍ମ। ଅଭିଯୋଗ ଅନୁସାରେ ପୋଷାକ ଯୋଗାଇବା ଦାୟିତ୍ୱରେ ଥିବା ସଂସ୍ଥାକୁ ଅଗ୍ରିମ ଟଙ୍କା ପଠାଇବାକୁ ବାଧ୍ୟ କରାଯାଉଛି। ପାଟଣାଗଡ଼ ବିଇଓ ହ୍ୱାଟ୍ସଆପ୍ ଗ୍ରୁପରେ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ୟୁନିଫର୍ମ ବାବଦରେ ଆଗୁଆ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ରବିବାରରେ ଅଫିସ ଖୋଲି କାରଣ ଦର୍ଶାଅ ନୋଟିସ୍ କରିବା ସହ ତୁରନ୍ତ ଟଙ୍କା ଦେବାକୁ ଚାପ ପକାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପାଟଣାଗଡ଼ ବିଇଓଙ୍କ ଅନୁପସ୍ଥିତିରେ ଏବିଇଓଙ୍କ ପ୍ରତିକ୍ରିୟା ଆସିଛି, ଯାହା ସେ କହିଛନ୍ତି ଚୁକ୍ତି କରି ଟଙ୍କା ଆଗୁଆ ଦିଆଯାଇପାରେ। କମୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପ୍ରଭାବ ବୃଦ୍ଧି ପାଉଛି। କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟର 13ଟି ସହରରେ ପାରଦ 12 ଡିଗ୍ରୀ ତଳେ ରହିଛି। ତେବେ 18 ତାରିଖ ପରେ ବଢ଼ିବ ତାପମାତ୍ରା, ଆଉ ଫେବୃଆରୀ ଅଧା ଯାଏ ଶୀତର ପ୍ରକୋପ ରହିବ। ବିଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରୁ ଜଳୀୟ ବାଷ୍ପର ମାତ୍ରା କମିବ। ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ବଢ଼ିବା କାରଣରୁ ଶୀତର ପ୍ରକୋପ ବଢ଼ିଛି। ତେବେ 18 ତାରିଖରୁ ରାତିର ତାପମାତ୍ରା ବଢ଼ିବ। ଏଥିସହ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଜାଡ଼ ମାଡ଼ରେ ଥରହର ଖଣି ଅଞ୍ଚଳ କୋଇଡ଼ା। ଥଣ୍ଡାରେ କାଲ ମାରୁଛି ହାତଗୋଡ଼, ଜନଜୀବନ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ଖଣି ଅଞ୍ଚଳ ହୋଇଥିବାରୁ ରାତି ଓ ସକାଳୁ କାମକୁ ଯାଉଥିବା ଶ୍ରମିକ, ଗରିବ ବୃଦ୍ଧ ବୃଦ୍ଧା ପ୍ରବଳ ଜାଡ଼ରେ ସମସ୍ୟା ଦେଇ ଗତି କରୁଛନ୍ତି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ରାତିରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ୁଛି। ହାଡ଼ ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜାଳି ପୁଇଁ ହେଉଥିବା ଦେଖିବାକୁ ମିଳିଛି। କୋଇଡ଼ାର ଟେନ୍ସା, କାଲ୍ଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର୍ସ, କାଶୀରା ପ୍ରମୁଖ ସ୍ଥାନରେ ପାରଦ ଖସୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ପାରଦ ଆହୁରି ଖସିପାରେ। ଆରମ୍ଭ ହେଲା 11ତମ ଚିଲିକା ସେଲଡକ୍ ଆନ୍ତର୍ଜାତୀୟ ଲୋକ ସଂସ୍କୃତି ଉତ୍ସବ 2025। ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ଛଉ ନୃତ୍ୟ, ମଣିପୁରର ଥାଙ୍ଗଡ଼ା ନୃତ୍ୟ, ଶ୍ରୀଲଙ୍କାର ଆସିଥିବା ନୃତ୍ୟଶିଳ୍ପୀଙ୍କ ଦ୍ୱାରା ସାଙ୍ଘାଇ ନୃତ୍ୟ, ସାଉଥ କୋରିଆ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଏସିଆର ଯୁଦ୍ଧ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ଏବଂ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ଦେଶ ବିଦେଶର କଳାକାରମାନେ ଯୋଗଦେଇ ସେମାନଙ୍କ କଳା ପ୍ରଦର୍ଶନ କରିବେ। ତେବେ ଶୀତୁଆ ସନ୍ଧ୍ୟାରେ ଏଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ଉପଭୋଗ କରିଥିଲେ। ପାଣି ଟୋପାଏ ପାଇଁ ପ୍ରତିଦ୍ୱନ୍ଦିତା। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଭୁଲ ପାଇଁ ଲୋକେ କଲବଲ। ପାଣି ପାଇଁ ଲାଗୁଛି ଗଣ୍ଡଗୋଳ। ଏଭଳି ପରିସ୍ଥିତି ଉପୁଜିଛି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତ କୋରୁଆ ମାଲୁଆ ଗାଁରେ। ଦୀର୍ଘ 15 ଦିନ ହେଲା ପାଣି ନାହିଁ। ପିଇବା ପାଣି ପାଇଁ ଗାଁରେ ଥିବା ପୁରୁଣା ନଳକୂପ ହିଁ ଭରସା। ଲୋକେ ଲମ୍ବା ଧାଡ଼ିରେ ରହି ପାଣି ନେବାକୁ ଅପେକ୍ଷା କରୁଛନ୍ତି। ଗାଁରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ନିର୍ମିତ ପାଣି ଟାଙ୍କିର କାମ ସରୁନାହିଁ। ଅନ୍ୟପଟେ ଟାଙ୍କି ନିର୍ମାଣ ପାଇଁ ବିଦ୍ୟୁତ୍ ବିଲ୍ 62,000 ଟଙ୍କା ବକେୟା ରହିଛି। ଫଳରେ ବିଦ୍ୟୁତ୍ ସଂଯୋଗ କଟିଯାଇଛି। ଏହାକୁ ପଞ୍ଚାୟତକୁ ବି ହସ୍ତାନ୍ତର କରାଯାଇପାରି ନାହିଁ। ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ତାଲିମପ୍ରାପ୍ତ ଗ୍ରୁପ୍ ବିଭିନ୍ନ ଉପାୟରେ ଏହି ଗଣନା କରୁଛନ୍ତି। ଚଳିତ ଥର ବାଘ ସଂଖ୍ୟା ବୃଦ୍ଧିକୁ ନେଇ ବେଶ୍ ଆଶାବାଦୀ ଶିମିଳିପାଳ କର୍ତ୍ତୃପକ୍ଷ। ଦୁଇଟି ପର୍ଯ୍ୟାୟରେ ଏହି ବାଘ ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 22 ଯାଏଁ ଚାଲିବ ବାଘ ଗଣନା ପ୍ରକ୍ରିୟା। ଓଲିଉଡ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଲିଭର ଓ କିଡନୀ ସହ ହ୍ୟୁମାନଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇ ଚିକିତ୍ସା କରାଯାଉଛି। ନୂଆପଡ଼ା ନିର୍ବାଚନ ଫଳାଫଳ ପରେ ବୁଥ୍ ରିଗିଂ ଅଭିଯୋଗ ଆଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଡରାଇ ଧମକାଇ ଭୋଟ ହାତେଇଛି ବିଜେପି। ନୂଆପଡ଼ାରେ ବୁଥ୍ ରିଗିଂ ହୋଇଛି। ଏଭଳି ନିର୍ବାଚନକୁ ନିନ୍ଦା କରୁଛି। ନୂଆପଡ଼ାରେ ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ପ୍ରଚାର କଲେ, ସମସ୍ତ ଅଞ୍ଚଳ ବୁଲି ପ୍ରଚାର କରିଛି। ବିଜେଡି ପ୍ରତି ଯେତିକି ଲୋକଙ୍କ ଭଲ ପାଇବା ଥିଲା, ତାହା ଭୋଟରେ ପ୍ରତିଫଳିତ ହୋଇନାହିଁ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ଯାହା ଫଳାଫଳ ହୋଇଛି ତାହା ଗ୍ରହଣୀୟ ନୁହେଁ। ନୂଆପଡ଼ା ଦାୟିତ୍ୱ ମୋ ନେତା ମୋତେ ଦେଇଥିଲେ। ପରାଜୟ ପରେ ବି ମୁଁ ନୂଆପଡ଼ା ସେବାରେ ରହିବି ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ସେପଟେ ନୂଆପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ବି ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କାରଣକୁ ନେଇ ଦଳୀୟ ଫୋରମରେ ଆଲୋଚନା କରାଯିବ ବୋଲି କହିଛନ୍ତି ଭକ୍ତ। ଚୌଦ୍ୱାର ଜେଲରୁ ପୁଣି ସ୍ଥାନାନ୍ତର ହୋଇଛନ୍ତି ଡି ବ୍ରଦର୍ସ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଗୋଟିଏ ଜେଲରୁ ଆଉ ଗୋଟିଏ ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁଶୀଲ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ ପଠାଯାଇଛି। କିଛି ଦିନ ତଳେ ସେମାନଙ୍କୁ ଚୌଦ୍ୱାର ଜେଲରୁ ଏହି ଦୁଇ ଜେଲକୁ ପଠାଯାଇଛି। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷାକୁ ଆଖି ଆଗରେ ରଖି ଜେଲ୍ କର୍ତ୍ତୃପକ୍ଷ କୋର୍ଟକୁ ସ୍ଥାନାନ୍ତର ନେଇ ଅବଗତ କରୁଥିଲେ। ଏନେଇ କୋର୍ଟ ଅନୁମତି ଦେବା ପରେ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ବଦଳି କରାଯାଇଛି। ରାମାୟଣ ମଞ୍ଚରେ ସୀମା ଟପିଲେ ରାବଣ ଚରିତ୍ର ନିଭାଉଥିବା ବ୍ୟକ୍ତି। ମା ସୀତା ଭୂମିକାରେ ଥିବା କଳାକାରଙ୍କୁ ଉଲଗ୍ନ ସହ କଲେ ଦୁଷ୍କର୍ମ ଉଦ୍ୟମ। ଅଶ୍ଳୀଳତାର ଚରମ ସୀମା ଟପିଛି ଏ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମଉଳା ଭଣଜା ଗାଁ ଯାତ୍ରାରେ ଅଭିନୀତ ହୋଇଛି ଏହି ଦୃଶ୍ୟ, ଯେଉଁଠି ଅପସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଆଉ ବିଡ଼ମ୍ବନାର କଥା ହେଉଛି, ଅଶ୍ଳୀଳତାର ଏଭଳି ଦୃଶ୍ୟକୁ ଶହ ଶହ ଲୋକ ଉପଭୋଗ କରୁଛନ୍ତି, କିନ୍ତୁ କେହି ବିରୋଧ କରୁନାହାନ୍ତି। ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ନିଜ ହିତାହତ ଜ୍ଞାନ ଭୁଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଖୋଜା। ଅଭିନୟ ପାଇଁ ପ୍ରଥମ ପର୍ଯ୍ୟାୟ କଳାକାର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଟାଉନ ହଲ୍ରେ ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଓ ସେନାପତି ଚରିତ୍ରରେ ଅଭିନୟ ପାଇଁ କଳାକାରମାନେ ଅଡିସନ ଦେଇଛନ୍ତି। ଏଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇବେ। ଧନୁଯାତ୍ରାର ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଓ ସେନାପତି ଚରିତ୍ରରେ ଅଭିନୟ ପାଇଁ କଳାକାର ତାଙ୍କର ଅଡିସନକୁ ଦେଇଛନ୍ତି। ଏଥିରୁ ଯେଉଁ କଳାକାର ଉତ୍ତୀର୍ଣ୍ଣ ହେବେ, ସେମାନେ ଧନୁଯାତ୍ରାରେ ଅଭିନୟ କରିବାର ଗୋଟେ ସୁଯୋଗ ପାଇବେ। ଚଳିତ ବର୍ଷ ଯେହେତୁ ଧନୁଯାତ୍ରାକୁ 78 ବର୍ଷ ପୂର୍ତ୍ତି ହେଉଛି, ତେଣୁକରି ଏହି ଅବସରରେ କମିଟି ନିୟମ ଅନୁଯାୟୀ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ କଳାକାର ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଉଚ୍ଚକୋଟୀର କଳାକାରଙ୍କୁ ଧନୁଯାତ୍ରାରେ ସୁଯୋଗ ଦିଆଯିବ ବୋଲି କମିଟି କହିଛି। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ପରିଯୋଜନା। ଏନେଇ ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ ଆଇନ ମନ୍ତ୍ରୀ। ଏହି ପ୍ରକଳ୍ପ ନେଇ ପୂର୍ବରୁ ମଧ୍ୟ 3ରୁ 4 ଥର ବୈଠକ ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।